Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ମୁଁ ଭଲରେ ହିଁ ରହିଛି, ଠାକୁରଙ୍କର ଆଶୀର୍ବାଦରୁ ଠିକ୍ଠାକ୍ ଅଛି। ତ ଆଜି ତ ବହୁତ ଲେଟ୍ ବି ହେଇଗଲାଣି, 11:30 ହେଲାଣି। ଭାତ ତରକାରୀ ସବୁ କରିସାରିଲିଣି। ବଡ଼ ଝିଅ ଆଜି ଟିଫିନ୍ ଭଲ ଖାଇନାହିଁ, ସେ ଖାଇଛି ରୁଟି ମିଠା କି ଜୀବନ ସେ କେବେ ଖାଇନି, କିନ୍ତୁ ମୁଁ ଆଜି ବାଧ୍ୟ ହେଇକି ଦେଲି। ସିଲେଇ ଟିକେ ଥିଲା, ଏତେ ସିଲେଇ କାମ ଟିକେ ଥିଲା, ତାପରେ ଆଉ ତରକାରୀ କରିପାରିଲିନି। ତେଣୁ ବଡ଼ ଝିଅ ଖାଇଛି ରୁଟି ମିଠା, ସାନ ଝିଅ ଖାଇଛି ରୁଟି ଜାମ୍। ତ ସେଥିପାଇଁ ଜଲ୍ଦି ରୋଷେଇ କରିଦେଲି, କାଳେ ସେମାନଙ୍କୁ ଭୋକ ଲାଗିବ। ତେଣୁ ରୋଷେଇ ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଟିକେ ଦେଖିବା କୁମକୁମ କ'ଣ କରୁଛି। ଏଇ ଯେ ଆମ କୁମକୁମ ମ୍ୟାଡ଼ାମ୍ ଆଜି ଭଲ ଖାଇନାହାନ୍ତି। କୁମକୁମ ଭାତ ଖାଇବି? ସେ କିନ୍ତୁ ଚାହୁଁଛି ଯେ କାଳେ ମୋ ମା ଭାତ ଥାଳିଟା ନେଇକି ଆସିବ। ତାକୁ ତ ଆଜି ବାହାରେ ହିଁ ସିଏ ଖାଇବ, କାହିଁକିନା ଯେହେତୁ ଭାତ ଖାଇବ, ରୁଟି ବି କରିନାହିଁ। ଏତେ ବ୍ୟସ୍ତ ଭିତରେ ସବୁ କାମ ହେଉନାହିଁ। ଆଜି ତ ଠାକୁରଙ୍କର ମାନେ ବାସନ୍ତୀ ପୂଜା ଆଜି, କିନ୍ତୁ ମୋର ସବୁ ପୂଜା ଏଇଠି ଦେଖିପାରୁଥିବେ। ମୋର ଏଇ ପୂଜା, ମୋର ଏଇ ମା, ଇଏ ମୋର ଦୁର୍ଗା ମା, ଇଏ ମୋର ସବୁ ମା। କ'ଣ କରିବି, ଠାକୁରଙ୍କ ପାଖରେ ମୁଁ ସବୁ ଜଣେଇ ଦେଇଛି, ମୁଁ ପାରୁନାହିଁ। କାରଣ ଏଇ ଝିଅର କାମ କରିକି ଏଠି ସେଠି ଯିବା, ପୂଜା ଦେବା ମୁଁ ପାରେନି। ଘର ଠାକୁରଙ୍କୁ ବି ସେମିତି ମାନେ ଟାଇମ୍ ଦେଇକି ମୁଁ ପୂଜା କରିପାରେନି। ସେଟା ଠାକୁର ହିଁ ଜାଣନ୍ତି, କେ ଦିନ କେମିତି ପୂଜା କରେ ସେଇ ଠାକୁର ହିଁ ଜାଣନ୍ତି। ସବୁ କଥା ଠାକୁରଙ୍କ ପାଖରେ ଜଣେଇ ଦେଇଛି, କିଛି ଉପାୟ ନାହିଁ। କାହିଁକି ନା କ'ଣ କହିବି, ସମସ୍ତେ ତ ଦେଖୁଛନ୍ତି, ସବୁ କିଛି ଜାଣୁଛନ୍ତି। ଠାକୁର ତ ଜାଣୁଛନ୍ତି ଯେ ଝିଅକୁ ମୋତେ ଦେଇଛନ୍ତି, ସେ ଝିଅ ଛଡ଼ା ମୁଁ ମାନେ ଅନ୍ୟ କେଉଁ ଆଡ଼େ ବି ମୁଁ ଯାଇପାରିବି ହିଁ ନାହିଁ, ସେମିତି ଯାଇପାରିବିନି। ବହୁତ ପ୍ରୋଗ୍ରାମ୍ ହେଲେ, ବହୁତ ବଡ଼ କିଛି ହେଲେ ସେମିତି ମାନେ ରେଡ଼ି ହେଇକି ମୋତେ ବାହାରିବା ପାଇଁ ହେବ, ବହୁତ ଟେନସନ୍ ଲାଗେ। ସେଥିପାଇଁ ମୁଁ ଠାକୁରଙ୍କୁ ପୂଜା ଦେବା ପାଇଁ ଯାଇନି, କିନ୍ତୁ ଘରେ ତ ନିରାମିଷ ହିଁ କରିଛି। ତ କ'ଣ କହିବି, ଆଜି ଦିନ ସାରା ପୁଣି ଆପଣମାନେ ଆମ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଝିଅର ଭାତ ଆଣିକି ରଖିଦେଇଛି। ତାର ଆଜି ଖାଇବାରେ ରହିଛି ଭାତ, ଡାଲି, ଆଳୁ ଚଟୁଣି, ଆଉ ଟିକେ ବନ୍ଧାକୋବି ଥିଲା, ଟିକେ ବଡ଼ା ରକମ କରିଦେଇଛି। ସେ ଟିକେ ବଡ଼ା ଖାଇବା ପାଇଁ ଭଲ ପାଏ। ତ ଦେଖନ୍ତୁ, ଭାତ ଦେଖିକି ସେ କେତେ ମାନେ ଇଏ ହେଇଛି, ରାଗି ବି ଯାଉଛୁ। ସମସ୍ତେ କହୁଛନ୍ତି ତାକୁ ଅଳ୍ପ ଅଳ୍ପ କରିକି ଖୁଆଅ, ସେ ବେଶୀ ତାକୁ ଦିଅନି। କିନ୍ତୁ ସେ ଯଦି ତାକୁ ବେଶୀ ବି ନ ଦିଆଯାଏ, ସେ ପୁରା ମୋ ହାତ କାମୁଡ଼ି ଦେବ, ଆଉ 5 ମିନିଟ୍ରେ ହିଁ ସେ ଖାଇବ। ଏମିତି ତ ଅଭ୍ୟାସ ହେଇଯାଇଛି। ତା ବାପା ବି ଦେଖିକି କହନ୍ତି ଯେ ତାକୁ ଅଳ୍ପ ଅଳ୍ପ କରିକି ଦେ, କିନ୍ତୁ ସିଏ ଏକାଥରେ ଖୁବ୍ ଜଲ୍ଦି ଖାଇବ ଆଉ ପୁରା କମ୍ପ୍ଲିଟ୍ କରିକି, ଦେଖନ୍ତୁ କେମିତି ନଇଁକି ରହିଛି, ଏକାଥରେ କମ୍ପ୍ଲିଟ୍ କରିକି ସେ ଉଠିବ। ତା ସାମ୍ନା ଦେଇକି ଯଦି କେହି ଚାଲିଯିବେ ବି ମୋ ହାତ କାମୁଡ଼ି ଦେବ। ତାର ବହୁତ ପ୍ରକାର ଗୁଣ ରହିଛି। ମୁଁ ତ ତାକୁ ମୋର ଆଦତ ପଡ଼ିଗଲାଣି। ଅନ୍ୟମାନଙ୍କୁ ଦେଖିଲେ ଟିକେ ଅଡ୍ ଲାଗେ ଯେ ସେ ଖାଇଦେଉଛି। ମା ବି କହନ୍ତି ତାକୁ ଟିକେ କମ୍ କରିକି ଖୁଆ, ବହୁତ ୱେଟ୍ ହେଇଗଲାଣି। କିନ୍ତୁ ମୁଁ ଭାବେ ତାକୁ ଠିକ୍ କରିକି ବେଶୀ ଟିକେ ନଦେଲେ ମୋତେ ସିଏ କାମ କରିବା ପାଇଁ ଦେବନି। ମୁଁ ଥୋଡ଼ି ନା 24 ଘଣ୍ଟା ତାକୁ ଟିକେ ଟିକେ କରିକି ଦେବି, ସେମିତି ତ ଟାଇମ୍ ନାହିଁ ନା ମୋର। ସାନ ଝିଅକୁ ବି ଦେଖିବା ପାଇଁ ଟିକେ ସମୟ ଦେବା ପାଇଁ ହେବ। କ'ଣ କରିବି, ଏମିତି କରି କରିକା ତ ଦିନ ଚାଲିଯାଉଛି। ଯେହେତୁ ଏକଲା ସବୁ କଥାଟା ମୋତେ ଭାବି ନେଇକି କାମ କରିବା ପାଇଁ ହେବ। ସେ ତଥାପି ସମସ୍ତେ ମୋର ଭଲ ପାଇଁ କହନ୍ତି ଯେ ତାକୁ ଟିକେ କମ୍ କରିକି ଖୁଆ, ୱେଟ୍ ହେଇଗଲାଣି। କିଛି ଉପାୟ ନାହିଁ, ସିଏ ତ ନିଜେ ଚାଲି ବୁଲି ପାରୁନି, ତାର ଖାଉଛି ବସୁଛି। ତାକୁ ବେଶୀ ଟାଇମ୍ ତ ଦିଆଯାଏନି, 3 ଟାଇମ୍ ହିଁ ଖାଇବାକୁ ଦିଏ। ତାର ତ ଏମିତି ଆଦତ। ମୋର ପୂଜା ନାହିଁ, କିଛି ନାହିଁ, ମୋର ଦିନ ଜୀବନ ସାରା ହିଁ ମୋର ଏଇ କାମ, ତା ସେବା। ତାପରେ ମୋ ସାନ ଝିଅଟା ବିଚାରୀ, ତା ଯତ୍ନ ମୁଁ ନେଇପାରେନି। ଦେଖିପାରୁଥିବେ କେମିତି ସବୁ ଘିଟି ଦେଉଛି। ତାକୁ ଯାହା ଖାଇବା ପାଇଁ ଦେବ ସେ ଫଟାଫଟ ଘିଟିବ, ଫଟାଫଟ ଘିଟିବ। ଆଉ ଏତେ ମାନେ କଥା ସିଏ ତାର ମାନେ ଜଲ୍ଦି ସେ ଶୁଣିପାରେ। ଯଦି ବି କେବେ ଶୋଇଯାଇଥିବ, ମୁଁ ଖାଲି ଥରେ ଡାକିବି, କୁମକୁମ ତୁ ଖାଇବୁନି କିଲୋ? ଫଟାଫଟ ଉଠି ପଡ଼ିବ। ଆଉ ଯେ ଆମେ ଧର ନିଦରୁ ଉଠିଲେ ଖାଇବାନି, ସେ ଫଟାଫଟ ଖାଇବି, ମାନେ ସାଙ୍ଗେ ସାଙ୍ଗେ ଖାଇବି ଦେବ ଯେ ତାର ନିଦରୁ ଉଠିଛି, ଏଇ ଜିନିଷଟା ଟିକେ ଲେଟ୍ ହେବ, ଖାଇତେ ଇଚ୍ଛା ହେବନି। କିନ୍ତୁ ତାର ସବୁ ସେଇ ସବୁର କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଉଥିଲା, ସେତେ ଦିନ ପର୍ଯ୍ୟନ୍ତ ସେ କୌଣସି ଖାଦ୍ୟ ଖାଇପାରୁନଥିଲା। ତାକୁ ତ ମାନେ ଛୋଟବେଳେ ବହୁତ ନିଦ ଟ୍ୟାବଲେଟ୍ ସବୁ ଦିଆହେଉଥିଲା ସେ ଶୋଇବା ପାଇଁ, ସେତେବେଳେ ତାର ଖାଇବାର ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖିଲି ତାର ଯେତେବେଳେ ସବୁ ମେଡ଼ିସିନ ବନ୍ଦ କରିଦିଆହେଇଛି, ସେ କୌଣସି ତାର ଖାଇବାର ପ୍ରୋବ୍ଲେମ୍ ନାହିଁ। ହଜମ ବି ତାର ଠିକ୍ ହୁଏ ପ୍ରତିଦିନ, ମାନେ ତାର ପାଇଖାନାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ହେଇକି ଯଦି ଭଲ ଅଛି ଠାକୁରଙ୍କ ଦୟାରୁ, ସେଥିପାଇଁ ମୁଁ ତାକୁ ଆଉ କିଛି ଡିଷ୍ଟର୍ବାନ୍ସ କରେନି କି ତାକୁ କିଛି ମାନେ ବଞ୍ଚିବାର କିଛି ତାକୁ କଷ୍ଟଟା ମୁଁ ଦିଏନି। ତା ଟାଇମ୍ର ସେ ଯେଟା ପସନ୍ଦ କରେ, ମୁଁ ତାକୁ ସେଇଟା ହିଁ ଦେଇଦିଏ। ମୁଁ ଚାହେଁନି ମୋ ଛୁଆ ଚିଲେଇଲେ ବି ମୁଁ କିଛି କାମ କରିପାରେନି, ମୋତେ ବି ପୁରା ବିଚଳିତ ଲାଗେ। ମୁଁ ଚାହେଁ ସେ ଯାହା ଖାଉ, ଯାହା କରୁ, ଚୁପଚାପ ରହୁ, ସେଇ ହିସାବରେ ମୁଁ ତାକୁ ଇଏ କରେ। କିନ୍ତୁ ଅନ୍ୟମାନେ ଦେଖିଲେ ଟିକେ ତାକୁ ଦେଇ ଦେଉଛି, ଏତେ ଏମିତି ଖାଇତେ ସେମିତି ଦେଉଛୁ।
କିନ୍ତୁ ମୁଁ କାହାରି କଥା ଶୁଣେନି। ସେ ଯେମିତି ଭଲ ରହିବ, ମୋର ଇଚ୍ଛା ଯେ ଯେତେ ଦିନ ସେ ରହିଛି ମୁଁ ତାର ଠିକ୍ଠାକ୍ ଟିକେ ସେବା କରିନେବି। ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଠାକୁରେ ମୋ ସାନ ଝିଅଟାକୁ ଭଲ ରଖ, ବଡ଼ ଝିଅଟାକୁ ତ ଏମିତି କରିଦେଲ, ସାନ ଝିଅ ନିଜେ ସବୁ କରୁଛି, ତାକୁ ସବୁବେଳେ ଭଲ ରଖ, ତାର ସବୁ ସମୟ ତାର ଭଲରେ ହିଁ କଟୁ, ଭଲ ପାଠ ପଢ଼ୁ, ସମାଜରେ ମଣିଷଟିଏ ପରି ମଣିଷ ହଉ। ଏଇ ବଡ଼ ଝିଅର ଯତ୍ନ ନେଇ ମାନେ ନେଇ ସାରିଲା ପରେ ସାନ ଝିଅ ପାଇଁ ଆଉ ଟାଇମ୍ ପାଏନି। ତଥାପି ସେଇ ଖାଲି ଠାକୁରଙ୍କୁ ହିଁ ସବୁ ଜଣାଏ। ସବୁବେଳେ ଯେତେବେଳେ ଏଇସବୁ ଦୁଃଖ କଥା ଚିନ୍ତା କରେ, ସବୁବେଳେ ଖାଲି କାନ୍ଦିଯାଏ ଏକା ଏକା, କ'ଣ କରିବି, ଏମିତି ହେଇ ହେଇ ତ ଦିନ କଟିଯାଉଛି। ତ ବର୍ତ୍ତମାନ ତ ତାର ଖାଇବା କାମ ସରିଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 2:30। ଛୁଆମାନେ ଶୋଇଛନ୍ତି, ବଡ଼ ଝିଅ ଚାହିଁଛି, ରୂପାଲି ବି ଖାଇକି ସେପଟେ ଶୋଇଛି। ସମୟ ମିଳେନି ଆପଣମାନଙ୍କ ସାଙ୍ଗରେ କଥା କହିତେ। ବାହାରେ ବହୁତ ମେଘ, ବିଜୁ ଘଡ଼ଘଡ଼ି ମାରୁଛି। ତ ମୁଁ ଚାଲି ଆସିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ବହୁତ ଭଲ ଲାଗୁଛି ଯେ ଜୀବନର ବହୁତ ହତାଦର ହେଇଛି, କିନ୍ତୁ ବହୁତ ମୋତେ ସମସ୍ତେ ଭଲ ପାଇବା ଦେଉଛନ୍ତି। ଏବେ ସମସ୍ତେ ବେଷ୍ଟ ମମ୍, ବେଷ୍ଟ ମମ୍, ମାନେ ମୋତେ ସବୁ ମାନେ ଭଲ ମାଆର ଉପାଧି ଦେଇଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ମୁଁ ସେଇ ବେଷ୍ଟ ମମ୍ ନୁହେଁ। କାହିଁକିନା ଦିନେ ଏମିତି ସମୟ ଆସିଥିଲା, ମୁଁ ନିଜେ ସ୍ଥିର କରିଥିଲି ଯେ ମୁଁ ମୋ ଛୁଆମାନଙ୍କୁ ନେଇକି ଏମିତି ଦିନେ ମାନେ ଛୁଆମାନଙ୍କୁ ଆଗେ ମାରିଦେବି। ବହୁତ ଜୋର ବିଜୁ ଘଡ଼ଘଡ଼ି ହେଉଛି ବାହାରେ, ବହୁତ ଜୋର ବର୍ଷା, ବିଜୁ ଘଡ଼ଘଡ଼ି ମାରୁଛି। ତ ମୁଁ ଚାଲି ଆସିଛି ଟିକେ, ସେଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବି ଟିକେ ସାଇଲେଣ୍ଟ ବସିକି। ତ ସମସ୍ତେ ମୋତେ ବେଷ୍ଟ ମମ୍ କୁହନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ମୁଁ ବେଷ୍ଟ ମମ୍ ନୁହେଁ। କାହିଁକି ନା ଦିନେ ଏମିତି ସମୟ ଆସିଥିଲା, ଦିନେ ସ୍ଥିର କରିଥିଲି ଯେ ମୁଁ ନିଜେ ମୋ ଛୁଆମାନଙ୍କୁ ମାରିଦେବି, ତାପରେ ମୁଁ ମରିଯିବି। ମୁଁ ସେଥିପାଇଁ ନିଜକୁ କୁହେ ଯେ ମୁଁ ବେଷ୍ଟ ମମ୍ ନୁହେଁ। ଏମିତି ସମୟ ଆସିଥିଲା, ଚାରିଆଡ଼େ ଅନ୍ଧାର, କେହି ନାହିଁ। ତା ବାପା ସିନା ବାହାରେ, କିନ୍ତୁ ଆଉ ମୋ ପାଖରେ ସପୋର୍ଟ କରିବା ପାଇଁ କେହି ନାହିଁ। ଦୁଇ ଛୁଆଙ୍କୁ ନେଇକି ମୁଁ ମଝିର ସବୁବେଳେ ମୁଁ କାନ୍ଦୁଥାଏ, କିଛି ପଟେ ମୋର ସମୟ ଭଲ କଟୁନଥାଏ। ଏତେ ଚିଡ଼ଚିଡ଼ା ହେଇଯାଏ ଯେ ମୁଁ କିଛି ବାହାର ଦୁନିଆ ହିଁ ଦେଖିପାରେନି। ସବୁବେଳେ ମୋ ବଡ଼ ଝିଅ କାହିଁକି ଖାଇଲାନି, ବଡ଼ ଝିଅ କାହିଁକି କିଛି କରୁନି, ସବୁବେଳେ ମୁଁ ସେଇ ଚିନ୍ତାରେ ହିଁ ଥାଏ। ସେଥିପାଇଁ ଗୋଟେ ମନ ଭିତରେ ଏତେ ବିତୃଷ୍ଣା ଆସିଥିଲା ଯେ ମୁଁ ମରିଗଲେ ତ ଆଉ ହେବନି, ମୋ ଦୁଇ ଛୁଆଙ୍କୁ ଆଗେ ମୁଁ ମାରିଦେବି, ତାପରେ ମୁଁ ମରିଯିବି। ସେଦିନ ବି ଠାକୁର ଥିଲେ ଆଉ ଆଜି ବି ଠାକୁର ଅଛନ୍ତି। ସମୟ ବହୁତ ପାଲଟି ଯାଇଛି, ସମୟ ବହୁତ ପାଲଟି ଯାଇଛି। ସେଥିପାଇଁ ସବୁବେଳେ ଠାକୁର ରହିଛନ୍ତି। ଠାକୁର ମୋତେ ହିଁ, ମୁଁ ସବୁବେଳେ ଫିଲ୍ କରେ ଯେ ମୋ କଡ଼ରେ ଠାକୁର ଅଛନ୍ତି। ସେ ଠାକୁର ନଥିଲେ ଆଜି ହୁଏତ ଆମେ ତିନି ଜଣ କେହି ନଥାନ୍ତେ। ବଡ଼ ଝିଅ ତ ଏମିତି କେହି ଭଲ ପାଆନ୍ତିନି, ଝିଅ ହେଇଛି ବୋଲି ପୁଣି ସେକେଣ୍ଡ ଗୋଟେ ଝିଅ, ସମସ୍ତେ ଝିଅକୁ ହିଁ ହତାଦର କରନ୍ତି। ମୋତେ କେହି ସେମିତି ପଚାରନ୍ତି ହିଁ ନାହିଁ ଯେ କ'ଣ କରୁଛି କି ମିନୁ ଖାଇଛି କି ବଞ୍ଚିଛି କି ନାହିଁ, ତା ଛୁଆମାନେ କ'ଣ କରୁଛନ୍ତି, ସେତିକି କେହି ପଚାରନ୍ତିନି ବି। ତ ସେତେବେଳେ ବି ସେଇ ମିନୁ ଥିଲା, ସେତେବେଳେ ଠାକୁର ଥିଲେ। ସେଦିନ ତ ହୁଏତ ଠାକୁରଙ୍କ ପାଇଁ ମୁଁ ବଞ୍ଚିଗଲି। ଆଜି ମୋ ପାଖରେ କଡ଼େ କଡ଼େ ମୋ ଠାକୁର ରହିଛନ୍ତି। ପ୍ରତି କଥାରେ ମୁଁ ଠାକୁରଙ୍କୁ ପାଏ। କିଛି ଅସୁବିଧା ହେଲେ ମୁଁ ଠାକୁରଙ୍କୁ ଜଣାଏ ଯେ ମୋର ଅସୁବିଧା ହେଉଛି ପ୍ରଭୁ, ସାଙ୍ଗେ ସାଙ୍ଗେ ସେ ଜିନିଷ ସମାଧାନ ହେଇଯାଏ। ତେଣୁ ଫିଲ୍ କରେ ଯେ ସତ ମାନେ ମୋ ପାଖରେ ଠାକୁର ଅଛନ୍ତି ବୋଲି। ଏମିତି ଗୋଟେ ସିଚୁଏସନ୍, ତା ବାପା ବାହାରେ ନ ରହିଲେ ଆମେମାନେ ଚଳିପାରିବୁନି। କାହିଁକି ନା ଛୁଆ ପାଠ ପଢ଼ିବା, ଘର ଚଳିବା ନିଶ୍ଚିତ ଟଙ୍କା ଦରକାର। ସେଥିପାଇଁ ତା ବାପା ବାହାରେ ରହିଛନ୍ତି, ଯେଉଁଟାକି ଏଠି ବାହାରେ ମାନେ ହାଇଦ୍ରାବାଦରେ ହିଁ ଅଛନ୍ତି। ବହୁତ ଜୋର ବିଜୁ ଘଡ଼ଘଡ଼ି ମାରୁଛି, ତ ନହେଲେ ନହେବ। ବହୁତ ଜଣ କମେଣ୍ଟ କରନ୍ତି, ତା ବାପା କାହାନ୍ତି ନା କାହିଁକି ଭିଡ଼ିଓରେ ଆସୁନାହାନ୍ତି? ତା ବାପା ବାହାରେ ହିଁ ଜବ୍ କରନ୍ତି। ସେଥିପାଇଁ ସବୁବେଳେ ମାନେ ଆପଣମାନଙ୍କର ଏଇ ଯେ ବେଷ୍ଟ ମମ୍ କଥାଟା ମୋତେ କେଠି ନା କେଠି ଘଟକେ। ମୁଁ ସେଇ ବେଷ୍ଟ ମମ୍ ନୁହେଁ। ବେଳ ଅଧେ ବି ଛୁଆମାନଙ୍କୁ ପିଟି ଦିଏ, ବହୁତ ଚିଲ୍ଲାଏ, ରାଗିଯାଏ। ସବୁବେଳେ ନିଜକୁ ମୋ ଭୁଲ ଅନୁତାପ କରେ ଯେ ମୋର କେଇଠି ଭୁଲ ହେଇଛି। ଚାହେଁ ନିଶ୍ଚିତ ଆଗକୁ ଭଲ ହଉ ମୋ ଛୁଆମାନଙ୍କୁ ନେଇକି। ମୁଁ ମାନେ ମୋର ବି ମନ, ଠାକୁର ମୋତେ ସେତିକି ବୁଝିବା ଶକ୍ତି ଦିଅନ୍ତୁ।
ଯେମିତି ଯେ ସବୁ ମୋ ଛୁଆମାନଙ୍କୁ ନେଇକି ମୁଁ ଆଗେଇ ଯାଏ। ତ ବେଶୀ ଖୁସି ଲାଗୁଛି। କେହି ପଚାରୁନଥିଲେ, କେହି ପଚାରନ୍ତିନି। ସତ କଥା କହିବାକୁ ଗଲେ କେହି ପଚାରନ୍ତିନି ଯେ ମିନୁ, ତୁ ଖାଇଛୁ କି ନାହିଁ, ତୋ ଛୁଆମାନଙ୍କୁ ନେଇକି କେମିତି ଅଛୁ। କେହି ନିଜର ଲୋକ ପଚାରନ୍ତିନି। କିନ୍ତୁ ଗୋଟେ ଯାହା ହଉ, ଏଇ ଭିଡ଼ିଓ ମାଧ୍ୟମରେ ଏତେ ଭାଇ ଭଉଣୀମାନେ ମୋ ପାଖରେ ଅଛନ୍ତି, ସେଟା ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ସମସ୍ତଙ୍କୁ ବହୁତ ଭଲ ଲାଗେ, ସମସ୍ତେ ଅଛନ୍ତି। ତ ଠିକ୍ ଅଛି, ମୁଁ ମୋ ହିସାବରେ କହିଦେଇଛି ଯେ ମୁଁ ଆକ୍ଚୁଆଲି ବେଷ୍ଟ ମମ୍ ନୁହେଁ, କାହିଁକିନା ବେଷ୍ଟ ମମ୍ ଯଦି କଦାପି ଛୁଆମାନଙ୍କୁ ମାରିବା କଥା ଚିନ୍ତା କରେନି। କିନ୍ତୁ ସମୟ ଥିଲା, ମୁଁ ତ ସେଇ ଚିନ୍ତା ହିଁ କରିଥିଲି। କିନ୍ତୁ ସେଦିନ ଠାକୁର ଥିଲେ। ତା ପରଦିନ ମୁଁ ମାନେ ଡିସିସନ୍ ନେଲି ଯେ ମୋତେ କ'ଣ କରିବା ପାଇଁ ହେବ। ଠାକୁର ମୁଁ ନିଜେ ବହୁତ ଜୋର ବିଜୁ ଘଡ଼ଘଡ଼ି ମାରୁଛି। ମୁଁ ସେଦିନ ସ୍ଥିର କରିଥିଲି ଯେ ଠାକୁର, କ'ଣ କଲେ ମୋ ମାଇଣ୍ଡ ମେକଅପ୍ ହେବ। ମୁଁ ପୁରା ଚିଡ଼ଚିଡ଼ା, ଚାରିଆଡ଼େ ପୁରା ପରିବେଶ ମୋତେ ଏମିତି ଲାଗୁଥିଲା, ସବୁ ବିଷ ଲାଗୁଥିଲା। ମୁଁ ବାହାରେ ଯାଉନଥିଲି। ସ୍ଥିର କଲି ଯେ କ'ଣ କଲେ ମୋ ସମୟ କଟିବ। ଚାରିଆଡ଼େ ଦେଖିଲି, କିଛି ନାହିଁ। ଶେଷରେ ଦେଖିଲି ଗୋଟେ ସିଲେଇ ମେସିନ୍ ମୋ ପାଖରେ ରହିଛି, ସେଇଟାକୁ କେମିତି ଉପଯୋଗ କରିକି ମୋ ଦିନ କଟେଇବି ମୁଁ ସ୍ଥିର କରିଥିଲି। ଛୁଆମାନଙ୍କୁ, ଦୁଇଟା ଛୋଟ ଛୁଆଙ୍କୁ ଆକୁ ମୁଁ ଖଟରେ ବାନ୍ଧିକି ରଖିଦେଇ ଯାଉଥିଲି, ଗୀତ ଲଗେଇ ଦେଇ ଯାଉଥିଲି। ସାନ ଝିଅକୁ ବଡ଼ମା ପାଖରେ ରଖିକି ମୁଁ ସିଲେଇ ଶିଖିବା ପାଇଁ ଯାଇଥିଲି। ସିଲେଇ ଶିଖିଲି। ଗୋଟେ ମାସ ଭିତରେ ମୁଁ ସିଲେଇ ଶିଖିକି ମୁଁ ଯାହା ହେଲେ ଅଳ୍ପ ସ୍ୱଳ୍ପ କାମ, ସେମିତି ବେଶୀ ବଡ଼ ସଡ଼ କାମ ମୁଁ ନିଏନି, କିନ୍ତୁ ମୁଁ ଯେତିକି କାମ ନିଏ ମୋ ପାଇଁ ଯଥେଷ୍ଟ। ମୁଁ କାମ କରେ, ସମୟ କଟାଏ, ଭୁଲିଯାଏ, ଚିଡ଼ଚିଡ଼ାଟା ମୋର ଏତେ ରୁହେନି। ବହୁତ ଲୋକ ମୋ ପାଖକୁ ଆସିଲେ, ମୁଁ ମୋ ମନ କଥା ସେମାନଙ୍କୁ କହିଲି, ସେମାନେ ତାଙ୍କ କଥା କହିଲେ, ମୋର ସମୟ ଏମିତି ହିଁ କଟୁଛି। ଏବେ ତ ମୋତେ ବହୁତ ଲୋକ ଚିହ୍ନିଗଲେଣି। ତା ସାଙ୍ଗରେ ଧନ୍ୟବାଦ ଦେବି ୟୁଟ୍ୟୁବକୁ ଯେ ଏଇ ୟୁଟ୍ୟୁବ ଫଳରେ ମୋର ଅନେକ ଭାଇ ଭଉଣୀ ମୋ ପାଖରେ ରହିଛନ୍ତି। ତ କ'ଣ କହିବି, କହୁ କହୁ ଆଖିରୁ ପାଣି ଆସିଯାଏ ଯେ ଏଇଟା ସତ କଥା ମୁଁ କହିଦେଲି। ମୋତେ ମିଛ ପସନ୍ଦ ନୁହେଁ ଯେ ଏଇଟା ମିଛ କହିକି ଢାଙ୍କୁଡ଼ିକି ମୁଁ ସମସ୍ତେ ମୋତେ ବେଷ୍ଟ ମୁଁ କହୁଛନ୍ତି ନା, ମୋତେ ସେଇଠୁ ଗୋଟେ ସକ୍ ଲାଗୁଛି ଯେ ମୁଁ ସେଥିପାଇଁ ଏଇ କଥାଟା ସେୟାର କରିଦେଲି ଯେ ମୁଁ ବେଷ୍ଟ ମମ୍ ସାୟଦ ନୁହେଁ, ତଥାପି ମୋ ଛୁଆମାନଙ୍କୁ ନେଇକି ମୁଁ ରହିଛି। ସେମାନଙ୍କ କଥା ମୁଁ ଆଗେ ଚିନ୍ତା କରେ, ତାପରେ ମୋ ଦିନ କଟାଏ। ଠାକୁରଙ୍କର ଆଶୀର୍ବାଦ ଥାଉ, ଏମିତି ଆମ ଦିନ ଚାଲିଯାଉ। ମୋ ମନ କଥା ତ ମୁଁ ଆପଣଙ୍କୁ ମାନଙ୍କୁ କହିଦେଲି, ତ ସତ କଥା ହିଁ କହିଲି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ କହିବେ। ତ ଆଉ କ'ଣ କହିବି? ବର୍ତ୍ତମାନ ଦେଖନ୍ତୁ, କୁମକୁମ ଆମର ତ ଉଠି ପଡ଼ିଛି। ତାର ଏଇ ଉଠ ଫୁଲଉଛୁ, ସେ ଏରକମ କରିକି ଫୁଲେଇ ଦଉଛି ଯେତେବେଳେ ସେ ଏଇ ଦେଖି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇଟା ତାର ବେଶୀ ବଡ଼ ହେଇଯାଉଛୁ। ଏଇଟାକୁ ଆମେ କାଟିଦେବୁ, ଛୁରୀରେ ଆମେ କାଟିଦେବୁ। ଏଇ ଦେଖ, ତାର ପୋଜିସନ୍ ଦେଖ। ତ ଲାଇନ୍ ନାହିଁ ବର୍ତ୍ତମାନ, ବିଜୁ ଘଡ଼ଘଡ଼ି ମାରୁଛି। ମୁଁ ତାକୁ ଟିଭି କେଉଁଠି ଆଣିକି ଦେବି? ଟିଭି ଦରକାର ତାର, ଟିଭି ଚାଲିବା ଦରକାର। ଦେଖ, ତାର ପୋଜିସନ୍ ଦେଖ। ଏଇଭଳିଆ ଛୁଆ ନେଇକି ଏମିତି ମାନେ ସିଚୁଏସନ୍ କ୍ରିଏଟ୍ କରି ଅଟୋମେଟିକ୍ ଯେ ମା ରାଗୁନଥିବ ସେ ରାଗିବ। ମୋର ତ ସେଇ ପେସେନ୍ସ ନାହିଁ ଯେ ଛୁଆମାନେ ଯେତେ ଅଝଟ କଲେ ବି ମାନେ ଗେଲ କରିବା, ହସିବା, ଏତେ ମୁଁ ଏତେ ମାନେ ଇଏ ନୁହେଁ, ମୁଁ ପାରେନି, ମୁଁ ବହୁତ ରାଗିଯାଏ ସେମିତି। ଏଇ ଯେ, ଏଇ ଯେ କାନ୍ଦୁଛୁ, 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 ଆଖିରୁ ପାଣି ବି ଗଡ଼ି ଆସିଛି। ଲାଇନ୍ ନାହିଁ କାହିଁକି? ତ ଲାଇନ୍ ନାହିଁ ତ ମୁଁ କ'ଣ କରିବି? ଏ ଦେଖନ୍ତୁ କେମିତି ଉଠ ଫୁଲେଇଛି, ଦେଖନ୍ତୁ। ଏଇଟା ତାର ବାହାରି ଆସିଛୁ, ଏଇଟା ତାର ବାହାରି ଆସିଛି। ଏଇଟାକୁ କଇଁଚିରେ କାଟିଦେବା ଆଜି ତାର ଏଇ ଉଠ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟାକୁ କାଟିଦେବା। ଦେଖ, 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 ଦେଖ। ମତେ ଚାହିଁଲେ କ'ଣ କରିବି? କୁମକୁମ ମତେ କଡ଼େଇ କଡ଼େଇ ଚାହୁଁଛି, ମୁଁ କିସ କରିବି? ଲାଇନ୍ ନାହିଁ, ମୁଁ କିସ କରିବି କହ? ଦେଖନ୍ତୁ କେମିତି କଡ଼େଇକି ଚାହୁଁଛୁ। ଏଇ ଦେଖନ୍ତୁ, ଆଖିରେ ପାଣି ଦେଖନ୍ତୁ। କେଠି ରଖିଥା କେଜାଣି ଧାର। ହେଁ, ଟିକେ ସମସ୍ତଙ୍କୁ ଦେଖେଇଦେ ତ, ଦଲ ଦଲ କରିକି କେରକ ଦଲ ଦଲ କରୁ, ଦଲ ଦଲ କରିଦେ ତ, ଦଲ ଦଲ କର, ଦଲ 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 କର, ଦଲ ଦଲ। କିଏ ଜଣେ ଭଉଣୀ କହିଛନ୍ତି ତମେ ବେଙ୍ଗଲୀ କି? ମୁଁ ଓଡ଼ିଆ ଆଉ ବେଙ୍ଗଲୀ ମିକ୍ସ ଆମର। ମିକ୍ସ ମାନେ ମୁଁ ଓଡ଼ିଆ ଝିଅ, ବାହା ହେଇଛି ବେଙ୍ଗଲୀ ଫ୍ୟାମିଲିକୁ, କିନ୍ତୁ ଆଜିକି 21 ବର୍ଷ ହେଲାଣି ମୁଁ କଥା କୁହେନି ବଙ୍ଗଳାର। ମୁଁ ସେଇଭଳିଆ ବୋଉ।
ମୋ ସାଙ୍ଗରେ କେହି କଥା କହନ୍ତିନି ବଙ୍ଗଳାର। ଯିଏ ମୋତେ ଦେଖା ହେଲେ ସମସ୍ତେ କହିବେ ଓଡ଼ିଆର କଥା କହନ୍ତି। ତ ମୁଁ ଆଉ ବଙ୍ଗଳାର କାହିଁକି କହିବି? ମୁଁ କୁହେନି। ସେଥିପାଇଁ ବି ମୋ ଶ୍ୱଶୁର କହନ୍ତି ଯେ ସିଏ ଶିଖିଲାନି କିଛି। ମୁଁ ସ୍ଥିର କରିଛି ମୋ ହଜବେଣ୍ଡଙ୍କର ଟାଇଟେଲଟା ମୁଁ ଚେଞ୍ଜ କରିଦେବି, ଓଡ଼ିଆ ଆମ ମୋ ଟାଇଟେଲ, ବାପଘର ଟାଇଟେଲଟା ଦେଇଦେବି ସମସ୍ତଙ୍କର। ଆମ ମା ଛୁଆ ସମସ୍ତଙ୍କର ମୁଁ ଟାଇଟେଲ ଚେଞ୍ଜ କରିଦେବି। ହେଁ, ତ ମୋର ତ ବଢ଼ିଆ, ତମେ ଯାହା କଲେ ବି ସବୁ ଶୁଣୁଛି। ଦେଖନ୍ତୁ, ଏ ଆଖିରେ ଶୁଣେ ମୋ ଝିଅ। ତ ଏମିତି ହସ ଖୁସିରେ ତ ଆମ ମାନେ ମୁଁ ହସି ହସିକା ବି ସମୟଟା କଟେଇ ଦିଏ। ଦୁଃଖ କଥା ମନେ ପଡ଼ିଲେ ଆଖିରେ ପାଣି ଗଡ଼ି ଆସେ। ତ କ'ଣ କହିବି, ଆଜି ପାଇଁ ମୁଁ ଏଇଠି ରଖିଦେଲି। ପୁଣି ଦେଖାହେବ କାଲି। କଥା କହୁ କହୁ କିଛି ମନ କଥା ଆପଣମାନଙ୍କୁ ଜଣେଇ ଦିଏ। ମୋ ଭାଇ ଭଉଣୀମାନଙ୍କୁ ଯେମିତି ଲାଗେ ଯେ ମୋ ପାଖରେ ସେମାନେ ଅଛନ୍ତି, ବସିଛନ୍ତି, ମୁଁ ସେମାନଙ୍କ ସାଙ୍ଗେ କଥା କୁହେ, ତ ସେୟା ଭାବିକି ମୁଁ ମୋ ମନ ଦୁଃଖ କଥା ଆପଣମାନଙ୍କୁ କହିଦିଏ। ଯଦି ମୋର କେଠି ଭୁଲ ହେଇଥିବ, ତାହେଲେ ନିଶ୍ଚିତ କ୍ଷମା କରିବେ। ମୁଁ ଯଦି କେଉଁଠି ବି ଭୁଲ କରୁଥିବି, ତାହେଲେ ନିଶ୍ଚିତ କ୍ଷମା କରିବେ। ସତ କଥା ମୁଁ ଯେଟା ମନ ଭିତରେ ସତ, ସେଇଟା ହିଁ ମୁଁ କହିଦିଏ। ଯେମିତି ମୋ ଲାଇଫ୍ କଟାଏ, ମୁଁ ସେଇଟା ହିଁ ଦେଖେଇ ଦିଏ। ତ ମୋର ଏଇ ସିମ୍ପଲ୍ ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ଯେଉଁମାନେ କି ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।